ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହୋଇଛି ଅଭିଯୁକ୍ତଙ୍କ ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ଟିଆଇ ପରେଡ୍। ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କ ଟିଆଇ ପରେଡ୍ କରାଯାଇଛି। ଅଭିଯୁକ୍ତମାନେ ହେଲେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଲ ପାଶୱାନ ଓ କୁନ୍ଦନ କୁମାର, ଉମା ବିଷୋଇ, ଯୋଗେନ୍ଦ୍ର ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ। ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଲାଗି ଅନୁମତି ଦେଇଥିଲେ ଅଦାଲତ। ପୀତବାସ ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପକ୍ଷରୁ ମୋଟ 16 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି 16 ଜଣଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ, ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ ରହିଛନ୍ତି। ଗତ ଅକ୍ଟୋବର 6 ତାରିଖ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତ କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନ ଏକ ବାଇକ୍ରେ ବୈକୁଣ୍ଠନଗର ଅଞ୍ଚଳକୁ ଆସି ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିବା ବ୍ରହ୍ମପୁର ପୋଲିସ ସୂଚନା ଦେଇଥିଲା।
ତାଙ୍କର ମୃତ୍ୟୁ ହେଇଥିଲା 6 ତାରିଖ ଦିନ ରାତିରେ, ଆଜି ହେଲା 15 ତାରିଖ। ଏତେ ଦିନ ପରେ ଟିଆଇ ପ୍ୟାରେଡ଼ କାହାକୁ, ଯେଉଁ ଜାଗାରେ ସାକ୍ଷୀ ଥାଆନ୍ତି, ଯେଉଁମାନେ ଲୋକଙ୍କୁ ଦେଖିଥାନ୍ତି, ସେମାନେ ତାଙ୍କୁ ଚିହ୍ନଟ କରିବା ପାଇଁ ଜେଲ୍ ଭିତରକୁ ନିଆଯାଏ ଯେ ଏଇ ଲୋକ ସେ ଜାଗାରେ ଥିଲା କି ନାହିଁ। ପୋଲିସ କ'ଣ ପାଇଁ ଟିଆଇ ପ୍ୟାରେଡ଼ କରିଛି ମୁଁ ତ ତା କଥା କହିପାରିବିନି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଚାର୍ଜସିଟ୍ ଦେଇନାହିଁ। ଚାର୍ଜସିଟ୍ରେ ଟିଆଇ ପ୍ୟାରେଡ଼ରେ କେଉଁ ଲୋକକୁ କାହାକୁ କେଉଁଠି ଚିହ୍ନଟ କରିଥିଲା ସେ କଥା କହିବା କଥା। କିନ୍ତୁ ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ ମୁଦାଲାମାନେ ଗିରଫ ହେଇକରି ଗଲେ, ସମସ୍ତଙ୍କର ମୁହଁ ସାରା ଓଡ଼ିଶାର ଲୋକ ଦେଖିଛନ୍ତି। ଆଉ ବର୍ତ୍ତମାନ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ପ୍ରତ୍ୟେକ ଲୋକର ନାଁ, ଗାଁ, ଆଡ୍ରେସ୍, ସେ ଲୋକ ଫରୱାର୍ଡ଼ ହେଲେ, ସେମାନେ ଜେଲକୁ ଗଲେ, ଆପଣଙ୍କ ଗଣମାଧ୍ୟମ ସମସ୍ତଙ୍କର ଫଟୋ କାଢ଼ିଥିଲା। ଆଉ ଏ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ଯଦି କରିଥିବେ କ'ଣ ପାଇଁ କରିଛନ୍ତି ସେଇଟା ଏସ୍ପି ହିଁ ଆପଣଙ୍କୁ ଉତ୍ତର ଦେଇପାରିବେ।
ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଟିଆଇ ପରେଡ୍କୁ ନେଇ କ'ଣ ଦେବହରି ସବିଶେଷ ତଥ୍ୟ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, କିଛି ସମୟ ପୂର୍ବରୁ ଯିଏକି ଇଏ ମାମଲାର ଆଇଓଜି ଅଛନ୍ତି, ଏଇ ଘଟଣାର ଇଏ କେସ୍ର ଆଇଓଜି ଅଛନ୍ତି ଟାଉନ ଏସଡିପିଓ ପ୍ରିୟରଞ୍ଜନ ଛୋଟରାୟ ଏବଂ ତାଙ୍କ ସହିତ ଜଣେ ମାଜିଷ୍ଟ୍ରେଟ ଏବଂ ଜଣେ ସାକ୍ଷୀ ସେ ଭିତରକୁ ଯାଇଥିଲେ। ଯୋଉ ମଣ୍ଡଳ କାରାଗାରରେ ଯୋଉ ରହିଥିଲା, ମଣ୍ଡଳ କାରାଗାର ଭିତରକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ଟିଆଇ ପ୍ୟାରେଡ କରିଛନ୍ତି ଏବଂ ଯୋଉ 8 ଜଣ ଅଭିଯୁକ୍ତ ଅଛନ୍ତି, 8 ଜଣଙ୍କୁ ଟିଆଇ ପ୍ୟାରେଡ କରିଥିବା ଜଣାପଡିଛି। ଏବଂ ସେ ଅଭିଯୁକ୍ତ ମାନେ ହେଲେ ଯୋଉ ସୁପାରୀ ଯିଏ ସାର୍ପ ସୁଟର ଅଛନ୍ତି କୁରୁପତି ଭୂଇଁଆ ଅଛନ୍ତି, ଚିଣ୍ଟୁ ପ୍ରଧାନ ଏବଂ ବିହାର ରାଜ୍ୟର ଯୋଉ ଶିଶୁପାଳ, ତା ସହିତ କୁନ୍ଦନ କୁମାର ଏବଂ ଷଡଯନ୍ତ୍ରକାରୀ ଯିଏ ମୁଖ୍ୟ ରହିଥିଲା ସହଯୋଗୀ ଉମା ବିଷୋୟୀ, ଯୋଗୀ ରାଉଳ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କୁ ଟିଆଇ ପ୍ୟାରେଡ କରାଯାଇଥିବା ଯାହା ସୂଚନା ମିଳିଛି। ଏବଂ ପୋଲିସ ଯଦିଓ ସେ ବାବଦରେ କୌଣସି ମୁହଁ ଖୋଲିନାହିଁ, କିନ୍ତୁ ଆପଣ ଦେଖିବେ ଯେ ଜେଲ ଯୋଉ ମଣ୍ଡଳ କାରାଗାର ଭିତରକୁ ସନ୍ଧ୍ୟା ସମୟରେ ମାଜିଷ୍ଟ୍ରେଟଙ୍କ ସମେତ ଏଇ ଦୁଇ ଜଣ ପହଞ୍ଚିଥିଲେ ଏବଂ ଯାଇ ସେ ଟିଆଇ ପ୍ୟାରେଡ କରାଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା। ତେଣୁ ଟିଆଇ ପ୍ୟାରେଡ କରିବାର କଣ ଗୋଟେ ପଟେ ରହିଛନ୍ତି, ଓକିଲ ମଧ୍ୟ ଯୁକ୍ତି ବାଢୁଛନ୍ତି, ତ ଅନ୍ୟ ପଟେ ଯଦି ଆମେ କହିପାରିବା ଗତକାଲି ଯୋଉ ଆବେଦନ କରାଯାଇଥିଲା ଓକିଲ ପକ୍ଷରୁ, ଯୋଉ ବିକ୍ରମ ପଣ୍ଡାଙ୍କ ଓକିଲ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା, କୋଉଠି ନା କୋଉଠି ସେଟାକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଏବଂ ଇଏ ଟିଆଇ ପ୍ୟାରେଡ ପାଇଁ ଯିଏକି ଏସଡିପି ଅଛନ୍ତି ଟାଉନ, ସିଏ ଏସଡିଏମ୍ କୋର୍ଟରେ ଅନୁମତି ମାଗିଥିଲେ ଏବଂ ଅନୁମତି ମିଳିବା ପରେ ଆଜି ଟିଆଇ ପ୍ୟାରେଡ କରାଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ କଣ ରହିବ ପୋଲିସର, ଆଗକୁ କଣ ରହିବ ତଦନ୍ତ ପ୍ରକ୍ରିୟା, ତା ଉପରେ ଯଦି ବା ନଜର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟିଆଇ ପ୍ୟାରେଡ ସରିଥିବା ଯାହା ସୂଚନା ମିଳୁଛି। ବିକ୍ରମ।
ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପରେଡ୍ ହୋଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପୋଲିସର ବା କିଭଳି ତଦନ୍ତ ପ୍ରକ୍ରିୟା ରହିବ, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଇଏ ତମାମ ସୂଚନା ପାଇଁ।